अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଲା? ମାନିନୀ ଘରେ ନାହିଁ? ଆରେ ମା, ଏତେ ରାତିରେ ସିଏ କୁଆଡେ ଯାଇଛି? ପୁଣି ଏକା?
ଆସୁ, ମୁଁ ଏଥର ଏଜେକୁ ଏମିତି ଫସେଇ ଦେଇଛି, ସେ ଆଗକୁ ମୋ ରାସ୍ତାରେ କେବେ ବି ଆସିବନି।
ରିଏଲି ଦେବଯାନୀ ମା, ତମେ ସତରେ ଜିନିୟସ୍। ଏଜେଙ୍କୁ ଏମିତି ଟ୍ରାପ୍ରେ ପକେଇଲ, ତାଙ୍କ ଖେଳ ଶେଷ, the end, ମାନେ ଗେମ୍ ଓଭର।
ଗେମ୍ ଓଭର ନୁହଁ, ତମେ ଆଗକୁ ଦେଖ କ'ଣ ସବୁ ଘଟଣା ଘଟୁଛି। Just wait and watch.
Careful ଆସୁ, ଏ ଦେବଯାନୀ ମାଙ୍କୁ କେବେ ହେଲେ ଅଣ୍ଡର ଏଷ୍ଟିମେଟ୍ କରିବାକୁ ଚେଷ୍ଟା କରନି। ବହୁତ ମାରାତ୍ମକ। ଇନ୍ ଟାଇମ୍ରେ ଇଏ ଖସିଯିବେ। ତା ଆଗରୁ ତୁ ସାରାଙ୍କ ପାଇଁ ଆଉ ତୋ ପାଇଁ ୟାଙ୍କଠାରୁ ଯାହା ବି ବେନିଫିଟ୍ ମିଳିପାରିବ ତାଙ୍କୁ କନଫର୍ମ କରିନେ। ନା ନା, କ୍ଲିଅରଲି ମୋତେ ପଚାରି ନେବାକୁ ହବ ଦେବଯାନୀ ମା ଆମ ପାଇଁ କ'ଣ କରିବାକୁ ଯାଉଛନ୍ତି।
ଆସୁ।
କୁହନ୍ତୁ ଦେବଯାନୀ ମା।
Thank you. ଆଜି ମୁଁ ଯେଉଁ ସକ୍ସେସ୍ ପାଇଛି, ଏଥିରେ ତମେ ମୋତେ ବହୁତ ହେଲ୍ପ କରିଛ, ସେଥିପାଇଁ। ତମେ ଯଦି ସବୁବେଳେ ମୋ ସାଇଡ଼୍ରେ ରହିବ ନା, ତମର ଲାଇଫ୍ ଟାଇମ୍ ଫାଇଦା ହିଁ ଫାଇଦା ରହିବ। ତମେ କେବେ କିଛି ପ୍ରୋବ୍ଲେମରେ ହିଁ ପଡ଼ିବନି। ଆଗକୁ ମୁଁ ଗୋଟେ ବହୁତ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛି, ସେଥିରେ ମେ ବି ତମର ହେଲ୍ପ ଦରକାର ପଡ଼ିପାରେ ମୋତେ। କିନ୍ତୁ ସେ ପ୍ଲାନ୍ ଅପରେଟ୍ କରିବା ପାଇଁ ଆଗକୁ ମୋର ଆଉ ଗୋଟେ କାମ କରିବାର ବାକି ଅଛି।
ଜେଜେମା, ବେଶୀ ନହେଲା ନାହିଁ, ଅଳ୍ପ ଟିକେ ହେଲେ ତ ଖାଇଦିଅନ୍ତୁ। ତା ନହେଲେ ଆପଣ ଦୁର୍ବଳ ହେଇପଡ଼ିବେ, ଆଉ ନ ଖାଇକି ରହିଲେ ଆପଣଙ୍କର ଦେହ ଖରାପ ହେଇଯିବ।
ଭୋକ ନାହିଁ, ଅନ୍ନର ଗୋଟେ ଦାନା ବି ମୋ ପେଟକୁ ଯିବନି।
ଜେଜେମା, ଏମିତି ମନ ଦୁଃଖ କରି ବସିଲେ କି ଖାଇବା ପିଇବା ବନ୍ଦ କରିଦେଲେ ଏଜେ ତ ଆଉ ଫେରି ଆସିବେନି ନା। ଏ ବିପଦ ଟାଇମରେ ଆମକୁ ଆହୁରି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯଦି ଆମେ ସମସ୍ତେ ମିଶିକି ଲଢ଼ିବା, ତାହେଲେ ଆମେ ଏଜେକୁ ନିଶ୍ଚୟ ଫେରେଇ ଆଣିପାରିବା।
ହଁ ଜେଜେମା, ନିଜେ ଦୁର୍ବଳ ଥିବା ମଣିଷ କେବେ କାହା ପାଇଁ ଲଢ଼ିପାରେନି କି କାହା ପାଇଁ କିଛି କରିପାରେନି। ଆପଣ ହେଉଛନ୍ତି ଆମର ସାହସ ଆଉ ଶକ୍ତି। ଏଜି ବି ଆମ ପାଖରେ ଏବେ ନାହାନ୍ତି, ଆଉ ଏହି ପରିସ୍ଥିତିରେ ଯଦି ଆପଣ ଏମିତି ଦୁର୍ବଳ ହେଇପଡ଼ିବେ, ତାହେଲେ ଆମେ କାହାକୁ ଦେଖି ସାହସ ଧରିବୁ ଜେଜେମା?
ଏମାନେ ଖାଲି ନିଜକୁ ସାନ୍ତ୍ୱନା ଦେଉଛନ୍ତି। ମୁଁ ସିଓର ଏଜେ ଆଉ କେବେ ବାହାରକୁ ଆସିପାରିବେନି।
ଅମ୍ବିକା, ଲକ୍ଷ୍ମୀ, ମୋ ଅଭି ନାଁରେ ଏତେ ବଡ଼ ଅଭିଯୋଗ! ସେ ଆଗରୁ ଏତେ ବଡ଼ ଅପମାନ କେବେ ବି ସହିନି। ଏ ଘର, ଏ ଖାନଦାନର ଇଜ୍ଜତ ପାଇଁ ସେ ସବୁବେଳେ ସତର୍କ ରହିଛି। ଅମ୍ବିକା, ମୁଁ ତା ମା, ମୁଁ ତାକୁ ଜନ୍ମ ଦେଇଛି, ତାକୁ ମୁଁ ପାଳି ପୋଷି ବଡ଼ କରିଛି। ତା ଗୁଣ, ତା ସ୍ୱଭାବ, ତା ପ୍ରକୃତି କଣ, ସେ କଥା ମତେ ବହୁତ ଭଲ ଭାବରେ ଜଣା। ମୋ ପୁଅ ଏତେ ତଳକୁ କେବେ ବି ଖସି ପାରିବନି। ଏତେ ବଡ଼ ଖରାପ କାମ ସେ କେବେ ବି କରିବନି। ଆଜି ତା ମୁଣ୍ଡ ଉପରେ ଏତେ ବଡ଼ ଅଭିଯୋଗ ଲଦି ଦିଆହେଇଛି, ତାକୁ ପୋଲିସ ଆରେଷ୍ଟ କରି ନେଇଛି ଅମ୍ବିକା।
ଜେଜେମା ପ୍ଲିଜ, କେବଳ ଆପଣ ନୁହନ୍ତି, ଆମେ ବି ଆମ ଏଜିଙ୍କୁ ବହୁତ ଭଲ ଭାବରେ ଜାଣିଛୁ। ଏସବୁ ଜିନିଷ ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି, କେବଳ ଆଉ କେବଳ ତାଙ୍କୁ ବ୍ଲେମ୍ କରିବା ପାଇଁ।
ଅମ୍ବିକା, ମୋ ମାନିନୀ କାଇଁ? ସେ କୁଆଡ଼େ ଯାଇଛି?
ମୋଠୁ ବେଶୀ ସିଏ ଭାଙ୍ଗି ପଡ଼ିଥିବ। ମୋ ମାନିନୀ ଖାଇଛି ନା ନାଇଁ?
ଜେଜେମା, ସେ ଖାଇଛନ୍ତି କି ନାହିଁ ସେ କଥା ଆମେ ଜାଣିନୁ, କିନ୍ତୁ ଏବେ ସେ ଘରେ ନାହାନ୍ତି।
କଣ ହେଲା? ମାନିନୀ ଘରେ ନାହିଁ? ଆରେ ମା, ଏତେ ରାତିରେ ସିଏ କୁଆଡେ ଯାଇଛି? ପୁଣି ଏକା?
ମୁଁ ଏଇଠି ଅଛି ଅମ୍ବିକା।
ମାନିନୀ ମା, ତମେ? ମାନିନୀ ମା, ତମେ କୋଉଠି ଥିଲ? ମୁଁ ତମକୁ କେତେବେଳୁ ଫୋନ କରିବାକୁ ଚେଷ୍ଟା କରୁଛି, ହେଲେ ତମ ନମ୍ବର ଲାଗୁନଥିଲା। ତା ଛଡ଼ା ତମେ ସେଠି କଣ ପାଇଁ ଛିଡ଼ା ହେଇଛ? ଭିତରକୁ ଆସୁନ। ମାନିନୀ ମା, ଆମେ ସମସ୍ତେ ତମକୁ ୱେଟ୍ କରିଥିଲୁ ଆଉ ବହୁତ ଟେନସନରେ ବି ଥିଲୁ। ମୁଁ ଫିଲ୍ କରିପାରୁଛି ମାନିନୀ ମା, ତମକୁ କେତେ କଷ୍ଟ ହଉଛି। ଏ ରାତିଟା ଆଜି କଟିବା ତମ ପାଇଁ ବହୁତ ଲମ୍ବା ହେଇଯିବ।
ଅମ୍ବିକା, ଯାଅ କିଚେନରୁ ମୋ ପାଇଁ ଗୋଟେ ଗ୍ଲାସ ପାଣି ନେଇକି ଆସ।
ହଁ ମାନିନୀ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
କଣ ହେଲା? ମୋ ସହିତ ଆଖି ମିଶେଇବାକୁ ସାହସ କରିପାରୁନାହାନ୍ତି ବୋଧେ। ଆଖି ଚୋରେଇ ନେଲେ ପାପ ଲୁଚି ଯାଏନି। ଆପଣଙ୍କ ସତ ମୋ ଆଖି ଆଗରେ ଧରା ପଡି ସାରିଛି।
It's okay. ଯାହା ଆଟଲିଷ୍ଟ ତମ ଡିଟେକ୍ଟିଭ ଗିରି କୋଉ କାମରେ ଲାଗିଲା, ଆଉ ଏଇଟା ବି ତମେ ଜାଣିପାରିଲ ଯେ ସବୁ ପଛରେ ମୋ ହାତ ଅଛି।
ହଁ, ଆଜି ମୁଁ ଜାଣିଛି, କାଲି ଏ ଘର ଲୋକମାନେ ସମସ୍ତେ ଜାଣିବେ, ଆଉ ତାପରେ ଏ ଦୁନିଆ ଜାଣିବ। ମୁଁ କହିବି।
ଓ, ତମେ ଧମକ ଦଉଛ? I like it. ମତେ ଭଲ ଲାଗେ ଚ୍ୟାଲେଞ୍ଜିଂ, ମୋର ପସନ୍ଦ ମାନିନୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।